ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ତ ଏବେ ଟିକେ ବ୍ଲଗ୍ ଟିକେ କଣ୍ଟିନ୍ୟୁ ପଡ଼ିପାରୁନି ଟିକେ, ଆଉ ତ ଦେଖୁଛି ଟିକେ ବ୍ଲଗ୍ କଣ୍ଟିନ୍ୟୁ କରିବାକୁ ଇଚ୍ଛା, ବଟ୍ କରିପାରୁନି, କାରଣ ଟିକେ ରହିଯାଉଛି କାମ ସବୁ, ତ ସେଥିପାଇଁ। ତ ଏଇଠି ତ ଫାଇନାଲି ଏବେ ସନ୍ଧ୍ୟାରେ ଇଭିନିଂରେ ଟିକେ ଆସିଥିଲୁ ଏଇଠି ମଲ୍ ଆସିଥିଲୁ। କ'ଣ ରୁହିର ଯେହେତୁ ସ୍କୁଲ ପତ୍ର ଖୋଲିଯିବ ବି, ତାର ଟିକେ ଟିଫିନ୍ ଫିଫିନ୍ ପାଇଁ ବି କ'ଣ ଟିକେ ଟିକେ ନେବାର ଅଛି। ଆଉ ତା ସହିତ ତାର ବି କିଛିଟା ବିସ୍କୁଟ୍ ପତ୍ର ସରିଯାଇଥିଲା, ତ ସେଇ ସବୁ ଜିନିଷ ହେଇଯାଇଥିଲା। ତ ରୁହିକି ଦେଖନ୍ତୁ, ରୁହି ଆମର ତାର ଅଲ୍ ଟାଇମ୍ ଫେଭରେଟ୍ ଏଇଟା। ସେ ତାର ଏଇ ଟ୍ରଲି ବାସ୍କେଟ୍ ଭିତରେ ସେ ତାର ବସିବ। ଆଉ ସେ ଅଲରେଡ଼ି ତାର ଜାଣିଗଲାଣି, ସେ ତାର ଗଲା ମାନେ ହିଁ ଇଏ କରିଦେବ। ତ ମୁଁ ଏଇଠି ତା ମୁହଁରେ ପାଉଡ଼ର ଲଗେଇଥିଲା, ସେ ଝାଳରେ ହେଇଯାଇଥିଲା, ମୁଁ ତାକୁ ପୋଛି ଦେଉଥିଲି। ତ ଚାଲନ୍ତୁ, ଏଇଟା ଫାଇନାଲି ଆମେ ଆସିକି ଏଇଠି ଫାଷ୍ଟ ଆସିକି ପହଞ୍ଚିଛୁ ଏଇଠି ବିସ୍କୁଟ୍ କାଉଣ୍ଟର
ଅଛି। Buy one get one offer ଅଛି ଗୁଡେରେ, ଆଉ ହାଇଡ୍ ଆଣ୍ଡ ସିକ୍ରେ ଏମିତି କିଛି କିଛି ଅଛି। ଆଉ ଯେହେତୁ ରୁହିର ସ୍କୁଲ ଖୋଲିଯିବ, ତ ସେଥିପାଇଁ ତାର କିଛି ଟିଫିନ୍ ପାଇଁ ଛୋଟ ମୋଟ କିଛିଟା ଟିକେ ନେଇଯିବା। ସବୁ ବିସ୍କେଟ୍ ଇଏ ଲାଇନ୍ ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ କିଣା ହେଉଛି।
ତ ତା ଭିତରେ ଏଇଠି ଚାଲନ୍ତୁ, ମୁଁ ଏଇଠି ରୁହିକି ସେପଟକୁ ଆଗକୁ କରିଦେଲିଣି, ଆଉ ମୁଁ ଏଇଠି ଦେଖେଇ ଦେଉଥିଲି। ତ ଏଇଠି ହେଲା ଜେଲି। ଜେଲିର କେତେ ପ୍ରକାର ସବୁ ଭେରାଇଟି ଅଛି। ତ ଏଇଟା ଗୋଟେ କଷ୍ଟାର୍ଡ଼ର, ଏଇଟା ଦେଖନ୍ତୁ କେଶରବାଲା ଫ୍ଲେଭରର। ତ କାହିଁକି କରିଦେଲି ନା, ସେ ଏଇନା ଯଦି ଦେଖିଦେବ ନା, ଏଇ କାଉଣ୍ଟର ଉପରେ ତାର ନଜର ପଡ଼ିବ, ସେ ଅଲରେଡ଼ି ଲଗେଇବ ଯେ ମୋର ଏଇ ଜିନିଷ ଗୁଡ଼ା ହିଁ ଦରକାର। ତ ଏଇଠି ଜେଲିର ଦେଖେଇ ଦେଉଥିଲି, ବହୁତ ସାରା ଭେରାଇଟି ଆସିଛି। କାରଣ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ନେଇଥିଲି, ସେତେବେଳେ କେବଳ ମ୍ୟାଙ୍ଗୋର ଆଭେଲେବୁଲ୍ ଥିଲା, ବଟ୍ ଏବେ ଷ୍ଟ୍ରବେରୀର ଆଉ ପାଇନାପଲ୍ର ସବୁ ଭେରାଇଟି ଆସିଯାଉଛି। ତ ତାପରେ ଏଇଠି ଆସିଥିଲୁ କିଛିଟା ଆମର ଗ୍ରୋସରୀ ସାମାନ ଏସବୁ ନେବା ପାଇଁ। ତ ଏଇଠି ନେଉଥିଲୁ, ତ ତେଲ ଫେଲ ଏସବୁ ଜିନିଷ ନିଆହେଉଥିଲା, ତ ତାକୁ ଟିକେ ଚେକ୍ କରିକି ନେବାକୁ ପଡ଼େ। ତ ଏମିତି ଆଉ ଏଇଠି ନେବାର ଥିଲା ସର୍ଫ, ଏମିତି ଡେଟଲ୍, କିଛି କିଛି ଏମିତି ଯାହା ସାମାନ ସବୁ ନିଆଯାଉଥିଲା। ତ ଫାଇନାଲି ଏଇଠି ଆସିଲା ବେଳେ ଗୋଟେ ଦେଖିଲି, ବଢ଼ିଆ ସୁନ୍ଦର ଦେଖାହେଉଛି, ଯେମିତି ମଟକି ବାଲା କୁଲଡ଼ ଭଳିଆ ହେଇଥିଲା, ଯେଉଁ ଚାହା କପ୍ ଭଳିଆ ହେଇଥିଲା। ବଟ୍ ସେଇଟା କିନ୍ତୁ ତାର କଲର୍ଟା ହେଲା ମାନେ ମାଟି ମିଟି ଭଳିଆ କଲର୍ ହେଇଛି, ବ୍ରାଉନ୍ କଲର୍, ମାଟିର ତିଆରି ଭଳିଆ। ବଟ୍ ସେଇଟା ମାଟି ନୁହଁ, ସେଇଟା ଯେମିତି ଆମର କପ୍ ପ୍ଲେଟ୍ ଯେଉଁ ମେଟେରିଆଲର, ସେ ସେଇ ଟାଇପ୍ର ହେଇଛି।
ୟାର କେତେ କେତେ କ'ଣ?
ତ ଫାଇନାଲି ଏଇଠି ସରିଗଲାଣି। ତ ଏଇଠି ଆସିକି ଦେଖୁଥିଲି କିଛିଟା ଏମିତି ଫେସ୍ ୱାଶ୍ ବି ଭଲ ଭଲ ଇଏ ଥିଲା, ବଟ୍ ମୋର ଯାହା ସବୁ ଅଛି, ତ ସେଥିପାଇଁ ମୁଁ କିଛି ନେଉନଥିଲି, ଖାଲି ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ ଟିକେ ବନେଇ ଦେଇଥିଲି। ତ ଦେଖି ନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ଦେଖିଲି। ତ ଏଇଟା ହେଲା ଯେଉଁ ଭେଲପୁରୀ। ଭେଲପୁରୀ ଏଇଟା ଯେହେତୁ ଝାଲ ମୁଢ଼ି ଯେଉଁଟା, ତାର ପୁରା ପୁରା କଟୋରା ପୁରା ଭର୍ତ୍ତି ହେଇକି ପୁରା ଏଇଟା ପୁରା ଅଛି। ତ ଭଲ ଇଏ ଥିଲା, ବଟ୍ କିନ୍ତୁ ପ୍ରାଇସ୍କୁ ଦେଖିବାକୁ ଗଲେ ବହୁତ ଅଛି। ଏଇଟା କେତେ ବୋଧେ I think 49 ଇଏ ଥିଲା। ମାନେ ସେ ଯେତିକି କ୍ୱାଣ୍ଟିଟି ଥିଲା, ଆମର ଏଇଠି ନର୍ମାଲି ଆମେ ତିଆରି କଲେ ଘରେ ତ ସହଜେ ବହୁତ ହେବ, କିନ୍ତୁ ଆମେ ଯଦି ବି ବାହାରୁ ଏମିତି ନର୍ମାଲି ବି ଇଏରୁ କିଣିକି ଖାଇବା ନା, ଯେଉଁ ମିଶାମିଶି ଇଏରୁ, ତ ସେଠି ବି ତାଙ୍କୁ 20 ରୁପିଜ୍ରେ ବି ବହୁତ ଭଲ ବି ଦେଉଛନ୍ତି ସେମାନେ। ତ ଫାଇନାଲି ଏଇଠି ଆମର କିଣାକିଣି ସରିଗଲା। ତ କିଣିଲା ପରେ ଆମର ଏଇଠି ଗୋଟେ କାମ ହୁଏ ନା, ପ୍ରତ୍ୟେକ ଜିନିଷକୁ ଆମେ ଚେକ୍ କରିଦେଉ ତାର ଲିଷ୍ଟ ଅନୁସାରେ। ତ ରୁହି ପାପା ସେ ରୁହି ତାଙ୍କ ପାପା ସେୟା କରୁଛନ୍ତି, ଆଉ ଏଇଠି ଆମେ ଚାଲିଲୁ। ତ ଫାଇନାଲି ଏଇଠି ସରିଗଲା ଆମର କିଣାକିଣି। ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା, କାରଣ ରାତି ଆସିକି ହେଇଗଲାଣି 9ଟା ପାଖାପାଖି ହେବଣି। ତ ତାପରେ ରୁହିକି ବି ଯାଇକି ସେଠି ପହଞ୍ଚିଲେ ତାର ଟିଫିନ୍ ପତ୍ର, ସରି ସରି ସରି, ଟିଫିନ୍ କହିଦେଲି। ତ ଗଲେ ସେଠି ଖାଇବା ପାଇଁ, ଲଞ୍ଚ ପାଇଁ ବି ପ୍ରିପେୟାର କରିବା। ଆଉ ତ ଏମିତି ଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ଗଲେ ଯାଇକି କଥାବାର୍ତ୍ତା ହେବା। ତ ୟା ଭିତରେ ଆମେ ଆସିକି ପହଞ୍ଚିଗଲୁଣି।
ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲେଣି। ଏବେ ଯିବା ଟିକେ ରୋଷେଇବାସ କରିଦେବା, ରୋଷେଇ କରିବା। ତ ମଟର ସିଝେଇ ଦେଇକି ରଖିଛି, ଚାଲ ଟିକେ ତରକାରୀ କରିଦେବା। ଆଉ ରୁହି ତା ବାପା ଏଇଟା ଆସୁଛନ୍ତି, ଚାଲ।
ତ ଫାଇନାଲି ଏଇଠି ଆସିକି ମାନେ ଇଏ କରିଦେଲିଣି। ତ ସବୁ ଅଲରେଡ଼ି ରେଡ଼ି କରିକି ଯାଇଥିଲି ଭାରି, ଆଉ ଖାଲି ଥିଲା ଯାହା ଅଳ୍ପ। ତ ଏଇଠି ମଟର ଦେଖନ୍ତୁ ସିଝି ଯାଇଥିଲା। ତ ବଟ୍ ଏଇଟା ଥଣ୍ଡା ହେଇଯାଇଥିଲା ନା, ତାକୁ ଟିକେ ଉଷୁମ କରିକି ମସଲାରେ ପକାଇଲେ ସେଇଟା ଠିକ୍ ତରକାରୀ ଭଳିଆ ଇଏ ହେଇଯିବ। ନହେଲେ କ'ଣ କି ଥଣ୍ଡାରେ ଯଦି ପକାଇଦେବ ନା, ସେଟା ପୁରା ତେଲ ଗୁଡ଼ା ସବୁ ଉପରକୁ ଉଠି ଆସିବ, ଏମିତି ମସଲା ତେଲ ଗୁଡ଼ା, ତ ଭଲ ଲାଗିବନି ଖାଇବାକୁ, ପୁରା ଏମିତି ମସଲିଆ ମସଲିଆ ତେଲିଆ ତେଲିଆ ଲାଗିବ। ତ ଏମିତି ତ ଚାଲନ୍ତୁ, ଏଇଠି ଘୁଗୁନି ହେଇଗଲାଣି, ତା ଦେହରେ ଟିକେ ପାଣି ଇଏ ଦେଇଦେବା। ତ ଅଲରେଡ଼ି ଏଇଠି ରୋଷେଇବାସ ସରିଗଲାଣି। ତ ୟାପରେ ମୁଁ ଆସିଲି ଆପଣମାନଙ୍କୁ ହାଇ ହ୍ୟାଲୋ ଟିକେ କରିଦେବା ପାଇଁ। ତ ଏଇଠି ଆଉ ଥରେ ଟିକେ କରି କରି ଦେଉଛି, କାରଣ ସରିଲେ ଏଇନା ରୁହିଯିବ ଖାଇବ, ତା ଭିତରେ ମୋତେ ରୁଟି ବି କରିବାର ଅଛି। ତ ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ତ ଚାଲନ୍ତୁ ତା ଭିତରେ ଆଉ ସେପଟେ ହଁ ଯାହା ଯାହା ଜିନିଷ ସବୁ ଆସିଥିଲା, ରୁହି ଆଉ ତାଙ୍କ ପାପା ସେ ତାଙ୍କର ମିଶିକି ସବୁ ଜିନିଷ ଗୋଟେ ଗୋଟେ ରଖି ଦେଉଛନ୍ତି।
ମୁଁ ଏଠି ଯୋଉ
ହଁ, ଆଉ ରୁହିର ତ ଆଉ କିଛି କାମ ନାହିଁ।
ତ ଏମିତି, ସରି ସାଙ୍ଗମାନେ। ତ ଏଇଠି ଭଏସ୍ ଓଭର୍ କଲାବେଳେ ରୁହି ଏଇଠି ମୋ ସାଙ୍ଗରେ ଲାଗୁଛି, ତ ସେଇଥିପାଇଁ ମୁଁ ତାକୁ ଏମିତି କହିଲି। ଆଉ ତ ଚାଲନ୍ତୁ, ଅଲରେଡ଼ି ଏଇଠି ମୋର ରୋଷେଇ ସରିଲା। ତାପରେ ଏବେ ଯିବା ଖାଇବା ପାଇଁ। ତ ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ। ତ ଟିକେ ଟାଇମ୍ର ସର୍ଟେଜ୍ ପାଇଁ ମୁଁ ଟିକେ ଭିଡ଼ିଓ ସବୁ ଲଙ୍ଗ୍ ଭିଡ଼ିଓ ଆଉ କଣ୍ଟିନ୍ୟୁ ପକେଇ ପାରୁନି, ତ ସେଥିପାଇଁ ସେ ଆପଣ ସମସ୍ତଙ୍କୁ ସରି ବି ଜଣେଇ ଦେଉଛି। ଆଉ ତ ସାଙ୍ଗମାନେ, ଆଉ ଏମିତି ହେଲା। ତ ଚାଲନ୍ତୁ ସାଙ୍ଗମାନେ, ତ ଏବେ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। କିନ୍ତୁ ଏଠି ରୁହି ମନା କରୁଛି ନାହିଁ ବୋଲି। ତ ଏଇଭଳି ତ ଆଜିର ଏଇଟା ଗୋଟେ ଛୋଟ ମିନି ବ୍ଲଗ୍ଟେ ଆପଣଙ୍କ ପାଇଁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।